ତିଥି, ତୁ ଏ ଭିତରେ ବାହା ବି ହେଇସାରିଲୁଣି, ହେଲେ ମତେ କହିନୁ ନା? ତୁ ତ ପୁରା ଭୁଲି ହିଁ ଗଲୁଣି।
ନାଇଁ ନେହା, ଆଉ ସେମିତି କିଛି ନୁହଁ। କଥା କ'ଣ କି, ବାହାଘର ଏତେ ଜଲ୍ଦି ଜଲ୍ଦିରେ ହେଲା ଯେ ମୁଁ ତୋତେ ଡାକିବା ପାଇଁ ସୁଯୋଗ ପାଇଲିନି। ଏନିୱେ, ଇଏ ମୋ ହଜବେଣ୍ଡ ଅମର। ଅମର, ଇଏ ହେଉଛି ନେହା। କଲେଜରେ ମୋର ଯେଉଁ ଅଳ୍ପ କେତେ ଜଣ ସାଙ୍ଗ ଥିଲେ, ସେମାନଙ୍କ ଭିତରେ ଇଏ ହେଉଛି ସବୁଠୁ ଭଲ ସାଙ୍ଗ। ନହେଲେ ବାକି ସମସ୍ତେ ତ ମୋ ଦାଗ ପାଇଁ ମୋତେ ଚିଡ଼ଉଥିଲେ।
ହାଏ।
ନମସ୍କାର। ଆକ୍ଚୁଆଲି ତମ ଦି ଜଣଙ୍କ ଯୋଡ଼ି ପୁରା ପରଫେକ୍ଟ ହେଇଛି। ଭଗବାନ କରନ୍ତୁ ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହ। ଆଚ୍ଛା ତିଥି, ଶୁଣ ନା, ଏଇ ପାଖରେ ହେଉଛି ମୋ ଘର। ମୁଁ ବାସ୍ ଆଜି ଗୋଟିଏ ଦିନ ପାଇଁ ହିଁ ଘରକୁ ଆସିଥିଲି, କାଲି ପୁଣି ମୁମ୍ବାଇ ପଳେଇବି। ତ ଗୋଟେ କାମ କର ନା, ତୁ ଆଉ ଅମର ଭାଇ ଦି ଜଣ ଯାକ ଆଜି ଆମ ଘରକୁ ଡିନରରେ ଆସ, ଓକେ? ଆଉ ହଁ, ତୋ ଶାଶୁଘରର ବାକି ଲୋକ ଯଦି ଆସିବେ ନା, ମୁଁ ବହୁତ ଖୁସି ହେବି।
ହେଲେ ନେହା, ତୁ ଇଏ କ'ଣ କହୁଛୁ? ଆଜି ସଡନ୍ ଏମିତି?
ହଁ, ଆଜି। କାଇଁ, ତୋର କ'ଣ ଆମ ଘରକୁ ଆସିବାକୁ ଇଚ୍ଛା ନାହିଁ କି?
ଆରେ, ଇଚ୍ଛା ନାହିଁ ବୋଲି କିଏ କହିଲା? ତୋ ଘରକୁ ଗଲେ ତ ମୁଁ ସବୁଠୁ ବେଶୀ ଖୁସି ହେବି, କିନ୍ତୁ ସମସ୍ତେ କେମିତି?
ନା ନା ନା, ମୁଁ ସେସବୁ କଥା ବିଲକୁଲ ବି ଶୁଣିବିନି। ତୁ ମତେ ତୋ ବାହାଘରକୁ ଡାକିନୁ ମାନେ ଆଜି ତତେ ମୋ କଥା ନିଶ୍ଚୟ ରଖିବାକୁ ପଡ଼ିବ। ମୁଁ କିଛି ବି ଜାଣିନି, ଆଜି ଯେମିତି ହେଲେ ବି ତମ ଦି ଜଣଙ୍କୁ ଆମ ଘରକୁ ଆସିବାକୁ ପଡ଼ିବ। ଅମର ଭାଇ, ଆପଣ ଟିକେ ତିଥିକୁ ବୁଝାନ୍ତୁ ନା। ତା ଛଡ଼ା ଘରେ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମତେ କୁହନ୍ତୁ, ମୁଁ ଘର ଲୋକଙ୍କ ସହିତ କଥା ହେଇଯିବି। ହେଲେ ପ୍ଲିଜ୍ ଆପଣମାନେ ମନା କରନ୍ତୁନି। ଆପଣମାନେ ମୋ ଘରକୁ ଆସିଲେ ମୁଁ ବହୁତ ଖୁସି ହେବି। ଅମର ଭାଇ, ମୁଁ ଆପଣଙ୍କ ଘର ଲୋକଙ୍କ ସହିତ କଥା ହେବି କି?
ଆରେ ନାଇଁ ନାଇଁ, it's okay, ଆମେ ଆସିବୁ ଡିନର ପାଇଁ। ବାହାଘର ପରଠୁ ତିଥି ଆମ ଘର ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ଆଉ ତାଙ୍କ ଖୁସି ପାଇଁ ଆମେ କ'ଣ ଏତିକି କରିପାରିବୁନି?
ୟେସ୍, ମୁଁ ଜାଣିଥିଲି ଆପଣ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ। Thank you so much. ଦେଖିଲୁ ତ ଭାଇ କେମିତି ମୋ କଥାରେ ରାଜି ହେଇଗଲେ, ଏଥର ତୁ ଆଉ ମନା କରିପାରିବୁନି। ତାହେଲେ ଠିକ୍ ଅଛି, ଆଜି ରାତିରେ ମୋ ଘରେ ଡିନର ପାର୍ଟି ପକ୍କା। ଏବେ ମୁଁ ଆସୁଛି, ରାତି ପାଇଁ ବହୁତ ସାରା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆଉ ହଁ, ଯିବା ଆଗରୁ କହିକି ଯାଉଛି ତିଥି, ମୁଁ ଆଜି ପ୍ରମାଣ କରିଦେବି ଯେ ମୁଁ ବି ତୋ ଭଳିଆ ବହୁତ ଭଲ ଖାଇବା ବନେଇପାରେ। ଠିକ୍ ଅଛି, ମୁଁ ଆସୁଛି, ବାଏ।
Thank you Amar.
ତମେ ମୋତେ thank you କ'ଣ ପାଇଁ କହୁଛ?
ବାସ୍ ଏମିତି ଖୁସିରେ।
ଯା ଏଠୁ। ଆଉ ଥରେ ଯଦି ଏଠିକି ଆସିଛୁ ତାହେଲେ ମୋ ଅସଲ ରୂପ ଦେଖିବୁ। ଯା ଏଠୁ।
ଆରେ ଇଏ ତ ଅଗ୍ରୱାଲ ବାବୁ। ବୋଉ ଆଗରୁ ୟାଙ୍କର ଘରେ ରୋଷେଇ କରୁଥିଲା, ତାମାନେ ବୋଉ ଏବେ ପୁଣି ସେ କାମ।
ଅମର, ମମି, ସେ ଲୋକ।
ମମି, ଆପଣଙ୍କର କ'ଣ ହେଲା ମମି? ଆପଣ ଠିକ ଅଛନ୍ତି ତ?
ମୋତେ ଏ ଟଙ୍କାକୁ ଯେମିତି ହେଲା ଆଜି ଲୁଚେଇବାକୁ ହବ, ନହେଲେ ଏ ଟଙ୍କା ମୋ ପାଖରେ ଅଛି ବୋଲି ଯଦି ଅମର ଆଉ ତିଥି ଜାଣିଦିଅନ୍ତି ତାହେଲେ ମୋ ବେଳା ସେମାନେ ପୁରା ଖରାପ କରିଦେବେ। ହେଲେ ମୋତେ ଏ ଟଙ୍କାକୁ ଗୋଟେ ଏମିତି ଜାଗାରେ ଲୁଚେଇବାକୁ ହବ ଯେମିତି ଆ ଉପରେ କାହାର ବି ନଜର ନ ଆସିବ।
ଆରେ ଟିକଲି, ତମେ ସେଠି କ'ଣ କରୁଛ?
ଓହୋ, ୟାଙ୍କୁ ଏତିକି ବେଳେ ଆସିବାର ଥିଲା। ଇଏ ବି ଯଦି ଏ ଟଙ୍କା ଦେଖିଦେବେ ତାହେଲେ ମୋ ଅବସ୍ଥା ଖରାପ କରିଦେବେ।
ଟିକଲି, ତମେ କ'ଣ ଯେ କରୁଛ ମୁଁ କିଛି ବୁଝିପାରୁନି। ଏଇ ଅବସ୍ଥାରେ ତମେ ସିଡ଼ି ଚଢ଼ିଛ?
କଥା କ'ଣ କି, ଏ ଆଲମାରିଟା ବହୁତ ଧୂଳି ହେଇଥିଲା ତ, ସେଇଥିପାଇଁ ୟାକୁ ଝାଡ଼ିବା ପାଇଁ ମୁଁ ଉପରକୁ ଚଢ଼ିଥିଲି। ଏ ଘରେ ଏବେ ଏସି ଲାଗିଗଲାଣି ତ ଧୂଳି ରହିଲେ ଜମା ବି ଠିକ୍ କଥା ନୁହେଁ।
ହଉ, ତମେ ସେତିକି ଝାଡ଼। ଆସିଲ, ଓହ୍ଲା ଓହ୍ଲା।
ଆଉ ଟିକେ ରୁହ,
ତମେ ଓହ୍ଲେଇଲ, ତଳକୁ ଓହ୍ଲା, ତଳକୁ ଓହ୍ଲେଇଲ ତମେ।
ଯୋଉ
ଧୀରେ, ଆରାମସେ ଆରାମସେ, ଧୀରେ ଓହ୍ଲ, ଆରାମସେ। ମୁଁ ବୁଝିପାରୁନି, ଏଇ ଅବସ୍ଥାରେ ତମର ଏଇ କାମ କରିବା ନିହାତି ଦରକାର ଥିଲା, ଆଉ କିଏ ଝାଡ଼ି ପାରିନଥାନ୍ତା? ତମେ ଏଇ ଅବସ୍ଥାରେ ବର୍ତ୍ତମାନ ସିଡ଼ି ଚଢ଼ିବା, ଓଜନିଆ ଜିନିଷ ଉଠିବା, ଏସବୁ ଜମା କରିବା କଥା ନୁହେଁ, ବୁଝିଲ?
ହଁ,
ଚାଲ ବସିବ, ଚାଲ ଆସ।
ତମେ ମୋ ପାଇଁ ଏତେ ଚିନ୍ତା କରୁଛ।
ଓହୋ, ଇଏ ତ ସାମାନ୍ୟ କଥା ଟିକଲି। ବର୍ତ୍ତମାନ ତମର ଯତ୍ନ ନେବା ନିହାତି ଦରକାର, କାରଣ ତମ ପେଟରେ ଆମ ଦି ଜଣଙ୍କର ସ୍ୱପ୍ନ ବଢ଼ୁଛି। ନିଅ ପିସ୍ତା ବାଦାମ, ୟାକୁ ସବୁଦିନ ଭିଜେଇକି ସକାଳୁ ଖାଇବ, ତାହେଲେ ଆମ ଛୁଆ ଚାଲାକ ହବ।
ଆରେ ସିଏ ତ ସେମିତି ବି ଚାଲାକ ହବ। ତମ ପରି ହ୍ୟାଣ୍ଡସମ୍ ବାପା, ମୋ ପରି ବ୍ୟୁଟିଫୁଲ ମା ଥିଲେ ସେ ଯେମିତି ହେଲେ ବି ଚାଲାକ ହବ। ଆଚ୍ଛା ସେ କଥା ଛାଡ଼, ମତେ କହିଲ ଆମର ପୁଅ ହବ ନା ଝିଅ ହବ? ଆଉ ଯଦି ପୁଅ ହେଲା ସେ କାହା ଭଳିଆ ହବ, ଆଉ ଯଦି ଝିଅ ହେଲା ସିଏ କାହା ଭଳିଆ ହବ?
ଆମର ପୁଅ ହଉ କି ଝିଅ ହଉ, ଗୁଣ କିନ୍ତୁ ତିଥିଙ୍କ ଭଳିଆ ହବା ଦରକାର। ହଁ ଟିକଲି, ଆଜିକାଲି ଦୁନିଆରେ ତିଥିଙ୍କ ଭଳିଆ ଭଲ ଲୋକଟେ ପାଇବା ବହୁତ କଷ୍ଟ। ଆଜିକାଲି ସମସ୍ତେ ସ୍ୱାର୍ଥପର, ହେଲେ ତିଥିଙ୍କୁ ଦେଖ, ସେ ନିଜ ବିଷୟରେ ଥରୁଟିଏ ବି ଚିନ୍ତା ନ କରି ଆମ ପରିବାରର ସବୁ ଲୋକଙ୍କ ଭଲ କଥା ଚିନ୍ତା କରୁଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି।
ଇଲୋ ଇଲୋ, ଦେଖେ ତାକୁ, ସେ ବୁଢ଼ା ମୁହିଁ ୟାଙ୍କୁ ବି କେତେବେଳେ ଗୁଣି କରିସାରିଲାଣି। ସେଥିପାଇଁ ଇଏ ଏବେ ମୋ ଆଗରେ ତାର ପ୍ରଶଂସା କରୁଛନ୍ତି। ମୋତେ ଏବେ ୟାଙ୍କୁ ସମ୍ଭାଳିବାକୁ ହବ, ନହେଲେ ଆଗକୁ ମୁଁ ହିଁ ଅସୁବିଧାରେ ପଡ଼ିବି।
ତମେ ଏବେ ତମ ନିଜ ଯତ୍ନ ନିଜେ ନିଅ ଟିକଲି।
କାରଣ ମୁଁ ଏ ଘରେ ଥାଇ ବି ସ୍ୱାମୀର କୌଣସି କର୍ତ୍ତବ୍ୟ କରିପାରୁନି। ଏ ସମୟରେ ତମକୁ ଭଲ ଭଲ ଜିନିଷ ଆଣିକି କିଛି ଦେଇପାରୁନି। ଧାର ଉଧାର କରି ଯାହା ଟିକେ ଆଣୁଛି, ସେଇଥିରୁ ତମ ପାଇଁ ଏସବୁ ଜିନିଷ ନେଇକି ଆସୁଛି।
ଜାଣିଛ, ମୋର ଏବେ ନା ସବୁବେଳେ ତମ କଥା ବହୁତ ମନେ ପଡ଼ୁଛି। ଏକଥା ଭାବିଲେ ବେଶୀ କଷ୍ଟ ଲାଗୁଛି ଯେ ମୁଁ ଏସି ରୁମ୍ରେ କେତେ ଆରାମରେ ଶୋଉଛି ଆଉ ତମେ ବାହାରେ ସେ ଅଗଣାଟାରେ ଡ୍ରାଇଭର ହେଇକି ଶୋଉଛ।
ଓହୋ, ତମେ ମୋ ବିଷୟରେ ଏତେ କଥା କାହିଁ ଚିନ୍ତା କରୁଛ? ମୋର ବାହାରେ ଶୋଇବାରେ କୌଣସି ଅସୁବିଧା ନାହିଁ। ଆମ ପରିବାରର ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ ଚାଲିଛି, ସେଇଥିପାଇଁ ମୋତେ ଟିକେ କଷ୍ଟ କରିବାକୁ ପଡ଼ୁଛି। ସମୟ ବଦଳିଲେ ଆପେ ଆପେ ସବୁ ଠିକ୍ ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି। ଏବେ ତମେ ତମ ନିଜ କଥା ଚିନ୍ତା କର ଆଉ ଆମ ଛୁଆର ଭଲ କଥା ଭାବ। ମୁଁ ଏବେ ଆସୁଛି।
ଯିଏ ମୋ ବିଷୟରେ କେବେ କିଛି ବି ଭାବେନି, ସିଏ ଆଜି ହଠାତ୍ ମୋ ବିଷୟରେ ଏତେ ଚିନ୍ତା କରୁଛି। ନିଶ୍ଚୟ ସେ ତିଥି ପାଇଁ ଇଏ ଏତେ ବଦଳି ଯାଇଛନ୍ତି। ସେ ପୋଡ଼ା ମୁହିଁ ନିଶ୍ଚୟ ୟାଙ୍କ ମୁଣ୍ଡରେ କିଛି ଇଆଡ଼ୁ ସିଆଡ଼ୁ ଭର୍ତ୍ତି କରିଛି। ମୋତେ ଯେତେ ଜଲ୍ଦି ସମ୍ଭବ ୟାଙ୍କୁ ସେ ତିଥି ମାୟାରୁ ମୁକୁଳେଇବାକୁ ପଡ଼ିବ, ଆଉ ତାପରେ ଇଏ ଯେମିତି ଖାଲି ମୋର ହିଁ ପ୍ରଶଂସା କରିବେ, କେବଳ ମୋର।
ମମି, ଆପଣ ଏଠି କ'ଣ କରୁଛନ୍ତି? ଆଉ ସେ ଲୋକ କିଏ? ସେ ଆପଣଙ୍କୁ ଏମିତି ଖରାପ ବ୍ୟବହାର କାହିଁକି କରୁଥିଲା?
ନାଇଁ, ସେ କାମ। ମୁଁ ତିଥିକୁ ଏକଥା କହିପାରିବିନି ଯେ ମୁଁ ଅଗ୍ରୱାଲ ବାବୁଙ୍କ ଘରକୁ ପୁଣି ଥରେ କାମ ମାଗିବାକୁ ଆସିଥିଲି ଆଉ ସିଏ ମୋତେ କାମ ଦେବାକୁ ମନା କରି ଘରୁ ବାହାର କରିଦେଲେ। ଏକଥା ତିଥି ଜାଣିଲେ ତାକୁ ବହୁତ କଷ୍ଟ ହେବ।
ବୋଉ, ତୁ ବୋଧେ ପୁଣି ଥରେ ପରଲୋକଙ୍କ ଘରେ କାମ ଆରମ୍ଭ କରିବା ବିଷୟରେ ଚିନ୍ତା କରିଛୁ, ସେଇଥିପାଇଁ ତୁ ଏ ଅଗ୍ରୱାଲ ଘରକୁ ଆସିଥିଲୁ। ହେଲେ ଏକଥା ତିଥି ଯଦି ଜାଣିବେ ତାଙ୍କ ମନ ଭାଙ୍ଗିଯିବ।
ଆପଣଙ୍କର ଏଠି କି କାମ ଥିଲା ମମି?
ଆରେ କଥା କ'ଣ କି, ମୋର ଏଇ ପାଖରେ ଟିକେ କାମ ଥିଲା, ମୁଁ ବାସ୍ ସେଇଠିକି ହିଁ ଯାଉଥିଲି।
ହେଲେ ଆପଣଙ୍କୁ ଯିଏ ଧକ୍କା ମାରିଲା ସେ ଲୋକ କିଏ? ସେ ଆପଣଙ୍କୁ ଏମିତି ଧକ୍କା କାହିଁକି ମାରିଲା? ଏବେ ଯଦି ସେ ଏଇଠି ଥାନ୍ତେ ନା, ମୁଁ ତାଙ୍କୁ ଭଲସେ ଶୁଣେଇ ଦେଇଥାନ୍ତି। ତ ସାହସ କେମିତି ହେଲା ଆପଣଙ୍କ ସହିତ ଏମିତି ବ୍ୟବହାର କରିବା ପାଇଁ? ବଦମାସ ଲୋକଟା।
ସେ ବଦମାସ ଲୋକ ପାଇଁ ହିଁ ଆଜି ଯାଇ ଆମ ଘରେ ଦି ବେଳା ରୋଷେଇ ହେଇପାରୁଥିଲା ତିଥି। ହେଲେ ଏ କଥା ମୁଁ ତୋତେ କେବେ ବି କହିପାରିବିନି, ସେଥିପାଇଁ ମୋତେ ଏବେ ବାଧ୍ୟ ହେଇ ତତେ ମିଛ କହିବାକୁ ପଡ଼ୁଛି। ତୁ ମୋତେ କ୍ଷମା କରିଦେବୁ ରେ ମା। ଆରେ ନାଇଁ ନାଇଁ ତିଥି, ଭୁଲ ମୋର ହିଁ ଥିଲା। କଥା କ'ଣ କି, ମୁଁ ଟିକେ ଅନ୍ୟମନସ୍କ ହିଁ ଚାଲୁଥିଲି। ଏତେ ଜୋର ଖରା ହେଇଛି ନା, ହଠାତ୍ ମୋ ମୁଣ୍ଡଟା କାହିଁକି ବୁଲେଇ ଦେଲା ଆଉ ମୁଁ ତଳେ ପଡ଼ିଗଲି। ମୋତେ କେହି ଧକ୍କା ଦେଇନାହାନ୍ତି, ମୁଁ ନିଜେ ହିଁ ପଡ଼ିଗଲି।
କିନ୍ତୁ ମମି, ମୁଁ ମୋ ନିଜ ଆଖିରେ ଦେଖିଛି ସେ ଲୋକ ଆପଣଙ୍କୁ ଧକ୍କା ମାରିଲା ଆଉ ଆପଣ ତଳେ ପଡ଼ିଗଲେ।
ନା ନା ତିଥି, ମୋତେ କିଏ କାହିଁକି ଧକ୍କା ମାରିବ କହିଲୁ? ମାନେ ତୁ ବୋଧେ ହୁଏ ଭୁଲରେ ଆଉ କାହାକୁ ଦେଖିଦେଇଥିବୁ। ତା ଛଡ଼ା ମୋତେ ଯଦି କିଏ ଧକ୍କା ଦେଇଥାନ୍ତା, ମୁଁ କ'ଣ ତାକୁ ଏତେ ସହଜରେ ଛାଡ଼ି ଦେଇଥାନ୍ତି? ଆରେ ମା, ସେମିତି କିଛି ନୁହଁ। ବହୁତ ଜୋରେ ଖରା ହଉଥିଲା ନା, ମୁଣ୍ଡ ବୁଲେଇଥିଲା ଆଉ ମୁଁ ନିଜେ ହିଁ ତଳେ ପଡ଼ିଗଲି। ତୋର କ'ଣ ଏବେ ବି ମୋ କଥାକୁ ବିଶ୍ୱାସ ହଉନି ତିଥି?
ସେ କଥା ନୁହଁ ଯେ ମମି। ହଉ ଛାଡ଼ନ୍ତୁ, ଆପଣ ବି ଘରକୁ ଚାଲନ୍ତୁ, ଆସନ୍ତୁ।
ମୁଁ ଜାଣିଛି ବୋଉ, ତୁ ଏବେ ତିଥିକୁ ମିଛ କଥା କହିଲୁ। ମୋତେ ଲାଗୁଛି ତୁ ପୁଣି ଥରେ କାମ କରିବା ପାଇଁ ଏଠିକି ଆସିଥିଲୁ ଆଉ ସେ ଅଗ୍ରୱାଲ ତୋତେ ତଡ଼ିଦେଲା। ଛାଡ଼, ସେ ବିଷୟରେ ମୁଁ ତୋ ସହିତ ପରେ କଥା ହେବି, ହେଲେ ସେ ଅଗ୍ରୱାଲକୁ ମୁଁ କେବେ ବି ଛାଡ଼ିବିନି। ଆଉ ତାକୁ ଯଦି ମୁଁ ପାନେ ନ ଦେଇଛି, ତାହେଲେ ମୋ ନାଁ ବି ଅମର ନୁହଁ।
ଇନ୍ସପେକ୍ଟର ଆପଣ?
ଆଜ୍ଞା ହରିଶ୍ଚନ୍ଦ୍ର ବାବୁ, ମୁଁ। ଆପଣ ମୋତେ ଦେଖି ଚମକି ପଡ଼ିଲେ କି?
ନାଇଁ, ମାନେ।
ଆପଣଙ୍କୁ ମାନିବାକୁ ପଡ଼ିବ ହରିଶ୍ଚନ୍ଦ୍ର ବାବୁ, ଆପଣ ବହୁତ ଚାଲାକ। ହେଲେ ଆପଣ ପୋଲିସ ଠାରୁ ଦିପାଦ ପଛରେ। କିନ୍ତୁ ବିଲେଇ ହାଣ୍ଡି ଭିତରେ ମୁହଁ ପୁରେଇ କ୍ଷୀର ପିଲା ବେଳେ ଭାବେ ତାକୁ ଯେମିତି କେହି ଦେଖିପାରୁନାହାନ୍ତି।
ମାନେ?
ମାନେଟା ଖୁବ୍ ଶୀଘ୍ର ଆପଣ ବୁଝିପାରିବେ। ଆପଣଙ୍କର ସବୁ ଚାଲାକି ଏବେ ଧରା ପଡ଼ିଯାଇଛି। ଆପଣ କ'ଣ ଭାବିଥିଲେ, ଫିଙ୍ଗର ପ୍ରିଣ୍ଟରେ ଏପଟ ସେପଟ କରିଦେଇ ଆପଣ ପୋଲିସ ବାଲାଙ୍କୁ ଭୁଆଁ ବୁଲେଇ ଦେବେ ଆଉ ଖସିଯିବେ? ହୁଁ, ପୋଲିସକୁ ଭୁଆଁ ବୁଲେଇବା ଏତେ ସହଜ କଥା ନୁହେଁ ହରିଶ୍ଚନ୍ଦ୍ର ବାବୁ। ଆମକୁ ଖାଲିଟାରେ ଏ ବର୍ଦ୍ଦି ମିଳିନି, ବୁଝିଲେ? ଏବେ ଆପଣଙ୍କର ସବୁ ଖେଳ ଶେଷ ହେଇଗଲା ବୋଲି ଜାଣନ୍ତୁ।
ମୁଁ ବୁଝିପାରୁନି କୋଉ ଖେଳ।
ଛି ଛି ହରିଶ୍ଚନ୍ଦ୍ର ବାବୁ, ଛି! ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ଆପଣ ଏତେ ତଳକୁ ଖସିଯିବେ ବୋଲି। ଆପଣଙ୍କ ଭିତରେ ଗୋଟେ ମଣିଷ ଚେହେରାଧାରୀ ଗୋଟେ ନର ରାକ୍ଷସ ଛୁପି ରହିଛି ବୋଲି ମୁଁ କେବେ ଭାବିନଥିଲି। ଶେଷରେ ଆପଣ ମୋ ବିଷ୍ଣୁ ପ୍ରସାଦ ଭାଇନାକୁ ମାରିଦେଲେ। କାହିଁକି ହରିଶ୍ଚନ୍ଦ୍ର ବାବୁ, କାହିଁକି? ଆପଣ କ'ଣ ଭାବିଥିଲେ ମୋ ଭାଇନାଙ୍କୁ ମାରି ଆପଣ ସହଜରେ ଖସିଯିବେ? ଗାଡ଼ି ଷ୍ଟିୟରିଂରେ ଥିବା ଆପଣଙ୍କ ଆଙ୍ଗୁଠି ଚିହ୍ନ ଆଉ ଭାଇନାଙ୍କ ଦେହରେ ଥିବା ଆପଣଙ୍କ ଆଙ୍ଗୁଠି ଚିହ୍ନରୁ ସବୁ ସତ ଜଣାପଡ଼ିଯାଇଛି। ଏବେ ଆପଣଙ୍କୁ ମୋତେ ଆପଣ କହିବାକୁ ଘୃଣା ଲାଗୁଛି। ମୁଁ ଆଜି ଏଇ ମୁହୂର୍ତ୍ତରେ ତିଥିକୁ ନେଇ ଏଠୁ ଚାଲିଯିବି, ଆଉ ଆପଣଙ୍କ ପରିବାରରେ ସମସ୍ତଙ୍କୁ ମୁଁ ଯଦି କାଠ ଗଡ଼ାରେ ଠିଆ କରି ନାକରେ ନ କନ୍ଦେଇଛି, ମୋ ନାଁ ଦେବପ୍ରସାଦ ନୁହେଁ। ଇନ୍ସପେକ୍ଟର, ଆପଣ ଆପଣଙ୍କର ଡ୍ୟୁଟି କରନ୍ତୁ।
ନାଇଁ ବାବୁ, ବାବୁ, ବାବୁ।
ଚୁପ୍! Don't touch me.
ଯାହା କହିବା କଥା କୋର୍ଟରେ କହିବ। କନେଷ୍ଟବଳ, ହ୍ୟାଣ୍ଡକଫ୍ ଲଗାଅ।
କ୍ଷମା।
ଚାଲ। ନା।
ବାପା, କ'ଣ ହେଲା ତମର?
ହଁ, ନାଇଁ ମା, ପଖାଳଟା ଖାଇକି ମଣିଷ ଆରାମସେ ଶୋଇଥିଲା। ହଠାତ୍ ଗୋଟେ ସ୍ୱପ୍ନ ଦେଖିଲି। କି ଭୟଙ୍କର ସ୍ୱପ୍ନ ସିଏ, ମୋ ନିଦ ପୁରା ଭାଙ୍ଗିଗଲା।
ତମେ ଏମିତି କି ସ୍ୱପ୍ନ ଦେଖିଲ କି ବାପା?
ମୁଁ ଦେଖିଲି ଦେବବାବୁ ପୋଲିସ ନେଇକି ଆଇଛନ୍ତି ଆଉ ମୁଁ ଆରେଷ୍ଟ ହେଇଯାଇଛି।
ତମର ଏ ସ୍ୱପ୍ନ ସତ ହେଇଯିବନି ତ ବାପା? ଆଉ ଯଦି ଏମିତି ହେଲା ନା, ତାହେଲେ ତମ ସାଙ୍ଗରେ ମତେ ବି ଜେଲ ଯିବାକୁ ପଡିବ।
ଓହୋ ମାମୁନି, ସେମିତି କିଛି ବି ହବନି। ସେଟା କେବଳ ସ୍ୱପ୍ନରେ ଥିଲା, ସତରେ କେବେ ବି ହବନି।
ହେଲେ ବାପା, ମୁଁ ଶୁଣିଥିଲି ଯେ ଗୋଟେ ଗୋଟେ ସ୍ୱପ୍ନ କୁଆଡ଼େ ସତ ହୁଏ ବୋଲି। ଆଉ ତମର ଏ ସ୍ୱପ୍ନଟା ଯଦି ସତ ହବ ନା, ତାହେଲେ ଆମେ ସାରା ଜୀବନ ଯାଏ ଜେଲରେ ରହିବା।
ମାମୁନି, ତୁ କାହିଁକି ଏତେ ଟେନସନ ନଉଛୁ, ମୁଁ କିଛି ବୁଝିପାରୁନି।
ହଁ ଯେ ବାପା, ହେଲେ ମତେ ଗୋଟେ କଥା ଭାବି ସବୁବେଳେ ଡର ଲାଗୁଛି ଯେ ସେ ବିଷ୍ଣୁ ପ୍ରସାଦକୁ ଆମେ ମାରିଛୁ ବୋଲି ଏକଥା ଯଦି ପୋଲିସ ଜାଣିବ, ତାହେଲେ ଆମର ଆଉ ରକ୍ଷା ନାହିଁ।
ମାମୁନି, ଧୀରେ କହ।
ଏ ବୁଢ଼ା ଆଉ ଏ ଟୋକି କ'ଣ ଫୁସୁର ଫାସୁର ହେଉଛନ୍ତି? ଆଉ ଏ ବୁଢ଼ା ଏ ଟୋକି କ'ଣ କହୁଛି ଆସ୍ତେ କହିବା ପାଇଁ? ଏମାନେ ନିଶ୍ଚୟ କିଛି ଗୋଟେ ଏପଟ ସେପଟ କାମ କରିବାକୁ ଯାଉଛନ୍ତି। ମୋତେ ଏ ରହସ୍ୟ ଜାଣିବାକୁ ପଡ଼ିବ।